ଆଜି ମୁଁ ଆମ ଓଡ଼ିଆଙ୍କର ଅତି ପ୍ରିୟ ବଡ଼ି ଖଟା ଦେଖେଇବି। ଏ ବଡ଼ି ଖଟା ବହୁତ ବଢ଼ିଆ ଲାଗେ। ଏ ବଡ଼ି ଖଟା ପାଇଁ ତେନ୍ତୁଳି ଗୋଟେ ମୁଠା ନେଇକରି ଗରମ ପାଣିରେ ଟିକେ 5 ମିନିଟ୍ ବତୁରେଇ ଦେଲା ପରେ ମଞ୍ଜି କାଢ଼ିକି ଆକୁ ଗ୍ରାଇଣ୍ଡ କରାହେବ। ଏବେ ବଡ଼ି ନେଇଛି, 250 ଗ୍ରାମ ବଡ଼ି ନେଇକି ତାକୁ ଭାଜି ସାରିଲା ପରେ ତେଲ ପକାଇ ପୁଣି ଭଜା ହେବ। ଏମିତି କଲର୍ ଆସିଯିବ। ଏବେ ଗୋଟେ ମସଲା କରାଯିବ। ଜିରା, ଧନିଆ, ପାନମୋହରି, ହଳଦିଆ ସୋରିଷ, ମେଥି, ଶୁଖିଲା ଲଙ୍କା, କଡ଼ିପତ୍ତା ପରିମାଣ ତଳେ ଲେଖା ହେଇଛି। ଭାଜି ସାରିଲା ପରେ, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରାହେଇଯିବ। ଏଇଟା ଗୋଟେ ଗ୍ରାଇଣ୍ଡ ହେବ। ସେ ତେନ୍ତୁଳି ବି ଗ୍ରାଇଣ୍ଡ କରାହେଇଯାଇଛି। ୟା ଦେହରେ ଏବେ ପାଣି ଟିକେ ମିଶିବ। ପାଣି ମିଶି ସାରିଲା ପରେ ଆକୁ ଛଣା ହେବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଛାଣି ରଖିଦେଇଛି। ଏବେ ଗୋଟେ କରେଇରେ ତେଲ ଦେଇକି ଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ହେଙ୍ଗୁ, ଅଦା ଦେଇକି ତାକୁ ଟିକେ ଭଲକି ଭାଜିଲା ପରେ ଏଇ ତେନ୍ତୁଳି ପାଣିଟା ପକା ହେଇଯିବ। ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ଟିକେ ଲଙ୍କାଗୁଣ୍ଡ ପଡ଼ିବ। ସେଥିରେ ଗୁଡ଼ 200ରୁ 250 ଗ୍ରାମ ମିଠା ଅନୁସାରେ ପକାଇବେ। ଫୁଟି ସାରିଲା ପରେ ଏଇସବୁରେ ବଢ଼ିଆ ହେଇଯିବ। ମସଲା ପକାଇଦେବେ, ମସଲା କରାହେଇଛି। ତାପରେ ବଡ଼ି ପକାଇଦେବେ, ରାଶି ଧଳା ରାଶି ପକାଇଦେବେ। ବଢ଼ିଆ ଲାଗେ, କରନ୍ତୁ ନା।